ଗାଈ ଫାର୍ମରେ ହେଲା ଭୟାନକ ବିସ୍ଫୋରଣ। ଏକା ସାଙ୍ଗରେ ମରିଗଲେ 18,000 ଗାଈ। ସାମାନ୍ୟ ତ୍ରୁଟି ଯୋଗୁଁ ହେଲା ବଡ଼ ଅଘଟଣ। ଆଉ ସେହି ବିସ୍ଫୋରଣରେ ଜିଅନ୍ତା ଜଳିଗଲେ ହଜାର ହଜାର ଗାଈ। ଦେଖୁ ଦେଖୁ ଆଖି ପିଛୁଳାକେ ଯାହା କିଛି ଘଟିଗଲା, ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରି ପକାଇଲା। ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହେଲା ଭୟଙ୍କର ଦୁର୍ଘଟଣା। ଆଖି ପିଛୁଳାକେ ବ୍ଲାଷ୍ଟ ହେଇଗଲା ଗୋଟିଏ ଗାଈ ଫାର୍ମ। ଆଉ ସେଇ ବ୍ଲାଷ୍ଟିଂରେ ବ୍ଲାଷ୍ଟ ହୋଇଗଲା 18,000 ନିରୀହ ପ୍ରାଣୀଙ୍କ ଜୀବନ। ଦେଖୁ ଦେଖୁ ବିସ୍ଫୋରଣର ନିଆଁରେ କଲବଲ ହେଇ ମରିଗଲେ ହଜାର ହଜାର ନିରୀହ ଜନ୍ତୁ। ଏମିତି ବିସ୍ଫୋରଣ ଆପଣ ଆଗରୁ କେବେ ଶୁଣିନଥିବେ କି ଦେଖିନଥିବେ। ସବୁଦିନ ଭଳି ଗାଈମାନଙ୍କୁ ଦାନା ଖାଇବାକୁ ଦିଆଯାଇଥିଲା। ଗାଈମାନେ ଦାନା ଖାଉଥିଲେ, କିନ୍ତୁ ହଠାତ୍ ଫାର୍ମ ଭିତରେ ହେଇଗଲା ବଡ଼ ଧରଣର ବିସ୍ଫୋରଣ। ବିସ୍ଫୋରଣର ତାକତ ଏଭଳି ଥିଲା ଯେ ଗାଈମାନେ ବିସ୍ଫୋରଣରେ ଚାରିଆଡ଼େ ଛିଟିକି ପଡ଼ିଲେ ଆଉ ପୁରା ଅଞ୍ଚଳରେ ଖେଳିଗଲା କୋକୁଆ ଭୟ। ଏହି ବିସ୍ଫୋରଣର ବିକଟାଳ ଦୃଶ୍ୟକୁ ଦେଖିଲେ ଆପଣଙ୍କର ବି ଛାତି ଫାଟିଯିବ। ବିସ୍ଫୋରଣ ପରେ ଚାରିଆଡ଼େ ଖେଳିଯାଇଥିଲା ଧୂଆଁ ଆଉ ଧୂଆଁ, ଆଉ ଫାର୍ମ ଭିତରୁ ଭାସି ଆସୁଥିଲା ଗାଈମାନଙ୍କର ହମ୍ମା ହମ୍ମା ରଡ଼ି। କାରଣ ବିସ୍ଫୋରଣରେ ଜିଅନ୍ତା ପୋଡ଼ି ହୋଇଯାଇଥିଲେ 18,000ରୁ ଅଧିକ ଗାଈ, ଆଉ ସବୁଆଡ଼େ ଛିଟିକି ପଡ଼ିଥିଲା ଗାଈମାନଙ୍କର ଖଣ୍ଡ ଖଣ୍ଡ ଦେହ। ଏହି ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଆପଣଙ୍କର ବି ରୁମ ଟାଙ୍କୁରି ଯିବ, ଆପଣଙ୍କର ପାଦ ତଳୁ ମାଟି ଖସିଯିବ ଆଉ ଆପଣଙ୍କ ଛାତି ଥରି ଉଠିବ। ବିସ୍ଫୋରଣ ପରେ ଗାଈମାନଙ୍କ ବିକଟାଳ ରଡ଼ିରେ ସମସ୍ତଙ୍କ ମନରେ ଭୟ ଖେଳିଯାଇଥିଲା। ଆଜ୍ଞା ହଁ, ଏଭଳି ଭୟାନକ ଘଟଣା ଘଟିଛି ଆମେରିକାର ପଶ୍ଚିମ ଟେକ୍ସାସର ଏକ ବିରାଟ ଡାଏରୀ ଫାର୍ମରେ। କେହି କିଛି ବୁଝିବା ଆଗରୁ ଏହି ଫାର୍ମରେ ଘଟିଯାଇଥିଲା ଏଭଳି ଏକ ଭୟାନକ ବିସ୍ଫୋରଣ। ଏହି ବିସ୍ଫୋରଣରେ ଫାର୍ମରେ ଥିବା ଜଣେ କର୍ମଚାରୀ ଗୁରୁତର ହୋଇଥିବା ବେଳେ 18,000 ଗାଈଙ୍କ ମୃତ୍ୟୁ ହୋଇଛି। Bureau report, A1 Odia.